ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, 27, 28, 29 ଏବଂ 30 ଜୁଲାଇରୁ ଯଦି କହିବା, ଜୁଲାଇ ମାସର ଏ 4 ଦିନରେ ବହୁତ ବଡ଼ ରାଜରୁ ପର୍ଦ୍ଦା ଉଠିବାକୁ ଯାଉଛି। ଆପଣ ଆପଣଙ୍କ ମୁହଁରେ ତାଲା ଲଗାଇ ଦିଅନ୍ତୁ ଆଉ ଚୁପଚାପ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହ ନକ୍ଷତ୍ରଙ୍କ ଆଧାରରେ ଆଗାମୀ 4 ଦିନ ଯଦି ବ୍ୟାପାର ଦୃଷ୍ଟି, ଚାକିରି ଦୃଷ୍ଟି, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବିଦ୍ୟାର୍ଥୀଙ୍କ ପାଇଁ, ପ୍ରେମୀ ଜନଙ୍କ ପାଇଁ, ବେରୋଜଗାରଙ୍କ ପାଇଁ ଏ ସମୟ କିପରି ରହିବ, କ'ଣ ଶୁଭ ଓ କ'ଣ ଅଶୁଭ ଘଟଣା ଘଟିବ, କେଉଁଥିରୁ ଆପଣଙ୍କୁ ବଞ୍ଚିବାରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏସବୁ ଏ ଭିଡ଼ିଓରେ ଆମେ କହିବୁ। ତା ସହିତ ଆପଣଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହା ଆପଣଙ୍କ ବ୍ୟାପାରରେ ଚାରଚାନ୍ଦ ଲଗାଇଦେବ, ଆପଣଙ୍କୁ ଆପଣଙ୍କ ଚାକିରିରେ ସଫଳତା ଦେବ। କୌଣସି ପ୍ରକାରର ଅସୁବିଧା ଯଦି ଥିଲା ତ ଉପାୟକୁ ନିହାତି ଭାବରେ କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଭୋଳାନାଥଙ୍କର ସଚ୍ଚା ଭକ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ଲେଖନ୍ତୁ, ତେବେ ଆପଣଙ୍କର ସବୁ ମନୋକାମନା ନିହାତି ଭାବରେ ପୂରଣ ହେବ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସେସବୁ ଭୁଲ ସହିତ ଯାହା ଆପଣଙ୍କୁ ଏ ଆଗାମୀ 4 ଦିନରେ କରିବାର ନାହିଁ, ତ ଧ୍ୟାନର ସହ ଆପଣ ଶୁଣି ନିଅନ୍ତୁ। ସବୁଠାରୁ ପ୍ରଥମ ଭୁଲ ହେଉଛି ପାଣି ପରିକା ପଇସା ଖର୍ଚ୍ଚ କରିବା। ବିନା ଭାବି ଚିନ୍ତି ଆପଣ ଆଦୌ ବି ଖର୍ଚ୍ଚ କରନ୍ତୁ ନାହିଁ। ଭାବନାରେ ବହିଯାଇ ଆପଣ ପଇସାକୁ ଆଦୌ ବି ଖର୍ଚ୍ଚ କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଏ ଆଦତ ଆପଣଙ୍କୁ ଆଗକୁ ଯାଇ ବହୁତ ବଡ଼ ଅସୁବିଧାରେ ପହଞ୍ଚାଇ ଦେବ। ତେଣୁ ଏସବୁଠାରୁ ଆପଣ ସର୍ବପ୍ରଥମେ ଦୂରେଇ ରୁହନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ଆର୍ଥିକ ସଙ୍କଟ ମଧ୍ୟ ଆସିପାରେ। ନିଜ ବଜେଟକୁ ସମ୍ଭାଳି କରି ରଖନ୍ତୁ, ଆଗକୁ ଯାଆନ୍ତୁ ନାହିଁ। ତା ସହିତ ବହୁତ ବେମାରୀ ଆପଣଙ୍କୁ ଏ ସମୟରେ ଦେଖିବା ପାଇଁ ମଧ୍ୟ ମିଳିପାରେ। ଯେଉଁମାନଙ୍କ ବିଷୟରେ ଯଦି କହିବା, ଆପଣ କିଛି ଭୁଲ କରନ୍ତୁ ନାହିଁ। ଏହା ସହିତ ଭିଡ଼ଠାରୁ ଦୂରେଇ ନିଜର କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ଆମେ କହିବା, ଆପଣ ଆପଣଙ୍କର ଦିଲର କଥା ଶୁଣିବାକୁ ଚେଷ୍ଟା କରନ୍ତୁ, ସେସବୁ ଆପଣଙ୍କୁ ମିଳିବ ଯାହା ଆପଣଙ୍କୁ ମିଳିବା ଦରକାର। ଦ୍ୱିତୀୟ ଭୁଲ ସ୍ୱରୂପ ଆପଣ ତରତର ହୋଇ କିଛି କାମ କରନ୍ତୁ ନାହିଁ। ତୃତୀୟ ଏବଂ ଶେଷ ଭୁଲ ହେଉଛି, ଆପଣ ନିଜକୁ ଅନ୍ୟ ସହ ତୁଳନା କରିବାର ଆଦତ ରହିଥାଏ, ଯାହା ସମସ୍ତଙ୍କ ଭିତରେ ଥାଏ। ଆପଣଙ୍କୁ ଏସବୁ ଦୂରେଇ ରଖିବାକୁ ପଡ଼ିବ। ଅନ୍ୟ ପାଖରେ କେତେ ପଇସା ଅଛି, ଅନ୍ୟ କେତେ ଖୁସିରେ ଅଛି, ସେ କେତେ ସଫଳତା ହାସଲ କଲା, ସେସବୁ ଆପଣ ହାସଲ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଏସବୁକୁ ଆପଣ ଆଦୌ ବି ଭାବନ୍ତୁ ନାହିଁ। ଆପଣଙ୍କର ବି ସମୟ ଆସିବ, ଆପଣ ସେସବୁକୁ କମେଇ ପାରିବେ। ଯଦି ଏବେ ସେ କିଛି କରିଛି, ତା ଜିଦ୍ର ଖୁସି ତାକୁ ମନେଇବାକୁ ଦିଅନ୍ତୁ, କାରଣ ଆଗକୁ ଯାଇ ଆପଣ ଯଦି କିଛି କରିବେ ତ ସିଏ ବି ଖୁସି ହେବ। ଏ ତିନୋଟି ଭୁଲ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏବେ ସମୟ ଆସି ସାରିଛି 27ରୁ 30 ଜୁଲାଇ ପର୍ଯ୍ୟନ୍ତ ଯେଉଁ ରାଜରୁ ପର୍ଦ୍ଦା ଉଠିବାକୁ ଯାଉଥିଲା, ସେ ରାଜ ବିଷୟରେ ଆମେ କହିବା। କ'ଣ ଘଟଣା ଘଟିବାକୁ ଯାଉଛି ଧ୍ୟାନପୂର୍ବକ ଭାବେ ଶୁଣନ୍ତୁ। ଆପଣଙ୍କୁ ଆପଣ ହଜିଯାଇଥିବା ପଇସାକୁ ସଞ୍ଚୟ କରିବାର ରହିଛି। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ମଧ୍ୟ ରହିବେ। ଅଫିସିଆଲ କାର୍ଯ୍ୟରୁ ଆପଣ ଦୂରେଇ ରୁହନ୍ତୁ, ନଚେତ ଲଢ଼େଇ ଝଗଡ଼ା ହୋଇପାରେ। ଏହା ସହିତ ପ୍ରଚାର ପ୍ରସାର କରିବା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। କେତେ ସମୟରୁ ଆପଣ ଯେଉଁ ବେମାରୀ ଥିଲେ, ବେମାରୀରୁ ମୁକ୍ତ ରହିବେ। ଛୋଟମୋଟ ଘଟଣା ପ୍ରତି ଆଲର୍ଟ ମଧ୍ୟ ରୁହନ୍ତୁ। ସାମାଜିକ ନେଟୱାର୍କକୁ ତେଜ ଗତିରେ ବଢ଼ାଇବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟ କରିବା ପୂର୍ବରୁ ବିଚାରକୁ ନିର୍ଦ୍ଧାରଣ କରନ୍ତୁ। ଯେଉଁ କାମ ଆପଣ କରିବାକୁ ଯାଉଛନ୍ତି ଅର୍ଥାତ୍ ଯେଉଁ କାମର ଦାୟିତ୍ୱ ନେବାକୁ ଯାଉଛନ୍ତି, ସେ କାମ ଆପଣ କରିପାରିବେ ତ? ନିର୍ଣ୍ଣୟ ନେବା ପରେ ଆପଣ କାମ କରିବାକୁ ଯାଆନ୍ତୁ। ଏହା ସହିତ ବହୁତ ବଡ଼ ରାଜରୁ ଆପଣଙ୍କୁ ପର୍ଦ୍ଦା ଉଠିବ। ଯେଉଁ ଲୋକଙ୍କୁ ଯଦି କହିବା ଆପଣ ବହୁତ ଅଧିକ ବିଶ୍ୱାସ କରୁଥିଲେ, ସେମାନେ ଆପଣଙ୍କ ସହ ବିଶ୍ୱାସଘାତକତା କରିବେ, ଧୋକା ଦେବେ ଆପଣଙ୍କୁ। ତା ସହିତ ଯଦି ଆମେ କହିବା, ପ୍ରତିଟି ସ୍ଥିତି ପରିସ୍ଥିତି ଆପଣଙ୍କର ବଦଳିବ। ଜୀବନରେ ଯଦି କିଛି ଦୁଃଖ ସମାଚାର ମିଳୁଛି, ତ ସବୁଠାରୁ ଭଲ ହେବ ଆପଣ ବହି ପଢ଼ନ୍ତୁ। ଏହାଦ୍ୱାରା ନକାରାତ୍ମକ ବିଚାରରୁ ମୁକ୍ତି ମିଳିବ। କାର୍ଯ୍ୟ କରିବା ପୂର୍ବରୁ ସୂଚୀ ଅବଶ୍ୟ ରେଡ଼ି କରିଦିଅନ୍ତୁ। ଏହି କାରଣରୁ ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରହିଯିବ।
ଯାହାକୁ ନେଇ ପରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ନୂଆ ପ୍ରୋଜେକ୍ଟରେ କାମ କରିବାର ଅବସର ମିଳିବ। ବ୍ୟାପାରରେ ଶାନ୍ତିର ସହିତ ସ୍ଥିତି ଆପଣଙ୍କର ବନିଯିବ। ଗର୍ଭବତୀ ମହିଳାଙ୍କୁ ଚିନ୍ତା ନେବାଠାରୁ ଦୂରେଇ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇ ଚିଲେଇବାର ଆପଣଙ୍କୁ ଆବଶ୍ୟକତା ନାହିଁ, ଅନ୍ୟଥା ଲୋକମାନେ ଆପଣଙ୍କଠୁ ଦୂରକୁ ଚାଲିଯିବେ। କୌଣସି ନା କୌଣସି କଥାକୁ ନେଇ ସ୍ଥିତି ଆପଣଙ୍କର ବଦଳିବ, ଯେଉଁ କାରଣ ପାଇଁ ଆପଣ ଇରିଟେଡ୍ ମଧ୍ୟ ହୋଇପାରନ୍ତି। ତା ସହିତ ରାଗଠାରୁ ଦୂରେଇ ରୁହନ୍ତୁ। ଜୀବନରେ ଗୋଟେ କଥା ଧ୍ୟାନ ରଖନ୍ତୁ, ମଣିଷ ଯଦି ସମୟର ସହ ସବୁ କାମକୁ ଠିକ୍ ଭାବରେ କରିଦେବ ତ ପ୍ରତିଟି ସ୍ଥିତି ତା ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ। ତେଣୁ ସବୁବେଳେ ନିଜ କାମକୁ ସଠିକ୍ ସମୟରେ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ଜୀବନରେ ସଠିକ୍ ଆଉ ସଫଳତାର ଶୀର୍ଷ ସୋପାନରେ ପହଞ୍ଚି ପାରିବେ। ତେଣୁ ସବୁ କାର୍ଯ୍ୟକୁ ସମୟର ସହ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ। ତା ସହିତ ଯଦି କହିବା, ସମୟର ସହ ଆମକୁ ବି ଚାଲିବା ଦରକାର। ଏହା ସହିତ ଯଦି ଆମେ କହିବା କି ଏ 4 ଦିନର ସ୍ଥିତି ଆପଣଙ୍କର ବହୁତ ଭଲ ଭାବରେ ବଦଳିଯିବ। ଆପଣଙ୍କୁ କିଛି ନୂଆ ଖାଦ୍ୟ ଖାଇବାକୁ ମଧ୍ୟ ମିଳିପାରେ। କିଛି ସାବଧାନତା ବିଷୟରେ କହିବା, ଯାହାକୁ ଏ 4 ଦିନରେ ଆପଣଙ୍କୁ ସମ୍ଭାଳିବାର ରହିଛି, ଯାହା ଆପଣଙ୍କ ସହିତ ଘଟିବାକୁ ଯାଉଛି। ଆପଣଙ୍କର ଯେଉଁ ଅଳସୁଆମି ଆପଣଙ୍କୁ କିଛି କରିବାକୁ ଅନୁମତି ଦେବ ନାହିଁ, ତ ଅଳସୁଆମିକୁ ତ୍ୟାଗ କରନ୍ତୁ, ନିଷ୍ଠାର ସହିତ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ରଖିବା ବହୁତ ଜରୁରୀ ରହିଛି। ଏ ରାଶିର ବ୍ୟକ୍ତିବିଶେଷଙ୍କୁ କଥା କଥାରେ ବହୁତ ରାଗ ଆସିଥାଏ। ମନରେ ବହୁତ ଜିଦି ମଧ୍ୟ ଏମାନଙ୍କର ଥାଏ। ଏହା କରିବାର ଅଛି ତ କରିବାର ଅଛି, ଯେ ପର୍ଯ୍ୟନ୍ତ କରିନାହାନ୍ତି ତ ଶାନ୍ତିରେ ସେମାନେ ଶୁଅନ୍ତି ନାହିଁ। ତେଣୁ ନକାରାତ୍ମକ ବିଚାରକୁ ଦୂରାନ୍ତୁ, ସକାରାତ୍ମକର ସହ ରହିବା ପାଇଁ ଚେଷ୍ଟା କରନ୍ତୁ। ଧର୍ମ କର୍ମରେ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନଙ୍କୁ ସମୟ ଦିଅନ୍ତୁ। ଯେଉଁ ଭଗବାନ ଆପଣଙ୍କୁ ବନେଇଛନ୍ତି, ତାଙ୍କ ପାଇଁ 10ରୁ 15 ମିନିଟ୍ ସମୟ ଦିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ର ଉପଯୋଗ ଜୋସ୍ରେ ନୁହଁ, ହୋସ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ବସ୍ ଏବଂ ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା କରିବେ, କିନ୍ତୁ କେଉଁଠି ନା କେଉଁଠି ଗୁପ୍ତ ଶତ୍ରୁ ଆପଣଙ୍କ କାମକୁ ବିଗିଡ଼େଇ ଦେବେ। ତେଣୁ ଆପଣ ସାବଧାନ ମଧ୍ୟ ରୁହନ୍ତୁ। ଆପଣ ଆପଣଙ୍କ କାର୍ଯ୍ୟରେ ସାବଧାନ ରହିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଚାକିରିର ସ୍ଥିତି ମଧ୍ୟ ଆପଣଙ୍କର ବଦଳିବ। ତେଣୁ ଏଠି ଆମେ ଆପଣଙ୍କୁ କହିବୁ, ଯେତିକି ଦରକାର ସେତିକି ଆପଣ ଏ ସମୟରେ କହିବାକୁ ଚେଷ୍ଟା କରନ୍ତୁ। IT ସେକ୍ଟରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କାମରେ ଟିକେ ଫୋକସ୍ ଦେବାକୁ ପଡ଼ିବ। ତା ସହିତ ଯଦି ଆପଣ ଫ୍ୟାସନ୍ ଡିଜାଇନ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କୁ ବଡ଼ ଡିଲ୍ ମଧ୍ୟ ମିଳିବାକୁ ଯାଉଛି। ଏହା ସହିତ ଆପଣ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ବାଣୀ ଏକମାତ୍ର ଏପରି ସାଧନ ଯାହା ନେଟୱାର୍କକୁ ସଜାଡ଼ିବାକୁ ଚେଷ୍ଟା କରେ। ଅନ୍ୟ କଥାକୁ ଆଦୌ ଶୁଣନ୍ତୁ ନାହିଁ। ବିନା ପାଟି ତୁଣ୍ଡରେ ଆପଣ ଆପଣଙ୍କ କାର୍ଯ୍ୟ କରି ଚାଲନ୍ତୁ, ଦେଖିବେ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।